ବର୍ତ୍ତମାନ ଦିନକୁ ଦିନ ଅନେକ କମ୍ପାନୀ ବିଭିନ୍ନ ପ୍ରକାର କାର୍ ସବୁ ତିଆରି କରୁଛନ୍ତି। ହେଲେ ଏବେ ବଢ଼ୁଛି ସିଏନ୍ଜି କାର ଚାହିଦା। ସିଏନ୍ଜିରେ ଚାଲୁଥିବା ଯାନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଆମେ ମଧ୍ୟ ସିଏନ୍ଜି କାର୍ ଗୁଡ଼ିକର ସୁବିଧା ଏବଂ ଅସୁବିଧା ବିଷୟରେ ଜାଣିବା ଉଚିତ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଆଜି ସିଏନ୍ଜି କାର ଆଡଭାଣ୍ଟେଜେସ୍ ଏବଂ ଡିସଆଡଭାଣ୍ଟେଜ ବିଷୟରେ କହିବାକୁ ଯାଉଛୁ। ସିଏନ୍ଜି କାର୍: ପେଟ୍ରୋଲ ଏବଂ ଡିଜେଲ ପରେ ସିଏନ୍ଜି ଏକ ବିକଳ୍ପ ଇନ୍ଧନ ଭାବରେ ବ୍ୟବହୃତ ହେଉଛି। ଏହା ଏକ ଶସ୍ତା ଇନ୍ଧନ, ଯାହା କେବଳ ଶସ୍ତା ନୁହେଁ, ବରଂ ଏହାର ବ୍ୟବହାର ଯାନର ମାଇଲେଜ ମଧ୍ୟ ଉନ୍ନତ କରିଥାଏ। କିନ୍ତୁ ଗତ ବର୍ଷଗୁଡ଼ିକରେ ଏହାର ମୂଲ୍ୟ ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଏହା ଆଉ ଶସ୍ତା ଇନ୍ଧନ ହୋଇ ରହିନାହିଁ। ବର୍ତ୍ତମାନ କାର୍ ନିର୍ମାତାମାନେ ଡିଜେଲ ଇଞ୍ଜିନ୍ କାର୍ ବନ୍ଦ କରୁଥିବାରୁ ଲୋକଙ୍କ ସିଏନ୍ଜି ପ୍ରତି ପ୍ରବୃତ୍ତି ବୃଦ୍ଧି ପାଇଛି। ସିଏନ୍ଜିରେ ଚାଲୁଥିବା ଯାନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଆମେ ମଧ୍ୟ ସିଏନ୍ଜି କାର୍ ଗୁଡ଼ିକର ସୁବିଧା ଏବଂ ଅସୁବିଧା ବିଷୟରେ ଜାଣିବା ଉଚିତ। ସିଏନ୍ଜି କାର୍ ଗୁଡ଼ିକର ଲାଭ ବିଷୟରେ କହିବାକୁ ଗଲେ, ସିଏନ୍ଜି କାର୍ ଗୁଡ଼ିକର ସବୁଠାରୁ ବଡ଼ ସୁବିଧା ହେଉଛି ପେଟ୍ରୋଲ ଏବଂ ଡିଜେଲ ଚାଳିତ କାର୍ ଅପେକ୍ଷା ସେମାନେ ପରିବେଶ ଅନୁକୂଳ, ଅର୍ଥାତ୍ ଏହା ପ୍ରଦୂଷଣ ବିସ୍ତାର କରେ ନାହିଁ। ସିଏନ୍ଜି ହେଉଛି ଏକ କ୍ଲିନର ଜଳୁଥିବା ଇନ୍ଧନ, ଯାହା ବାୟୁମଣ୍ଡଳରେ କମ୍ ପ୍ରଦୂଷକ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ କରେ। ଫଳସ୍ୱରୂପ ସିଏନ୍ଜି କାର୍ଗୁଡ଼ିକ ବାୟୁ ପ୍ରଦୂଷଣକୁ ହ୍ରାସ କରିବାରେ ଏବଂ ସହରାଞ୍ଚଳରେ ବାୟୁ ଗୁଣବତ୍ତାକୁ ଉନ୍ନତ କରିବାରେ ସାହାଯ୍ୟ କରନ୍ତି। ପେଟ୍ରୋଲ ଅପେକ୍ଷା ସିଏନ୍ଜି ଉତ୍ପାଦନ କମ୍ ମୂଲ୍ୟରେ ହୋଇଥାଏ। ପେଟ୍ରୋଲ ଚାଳିତ କାର୍ ଅପେକ୍ଷା ସିଏନ୍ଜି କାର୍ଗୁଡ଼ିକରେ ଅଧିକ ଇନ୍ଧନ ଦକ୍ଷତା ରହିଛି, ଯାହାର ଅର୍ଥ ହେଉଛି ଆପଣ ଦୀର୍ଘ ସମୟ ମଧ୍ୟରେ ଇନ୍ଧନ ମୂଲ୍ୟରେ ଅଧିକ ଅର୍ଥ ସଞ୍ଚୟ ମଧ୍ୟ କରିପାରିବେ। ତେବେ ଭାରତରେ ପେଟ୍ରୋଲ ଏବଂ ସିଏନ୍ଜି ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ବର୍ତ୍ତମାନ ବହୁତ କମ୍ ରହିଛି। କହିବାକୁ ଗଲେ ସିଏନ୍ଜିରେ କମ୍ ଟଙ୍କା ଖର୍ଚ୍ଚ ହୁଏ। ତେବେ ଏଥିରେ ସୁଇଚ୍ ଅପସନ୍ ମଧ୍ୟ ରହିଛି। ସିଏନ୍ଜି ସରିଗଲେ ପେଟ୍ରୋଲ ପାୱାରକୁ ସୁଇଚ୍ କରିବାର ବିକଳ୍ପ ଆପଣଙ୍କ ପାଖରେ ସର୍ବଦା ଉପଲବ୍ଧ। ଏହା ଆପଣଙ୍କୁ ଲମ୍ବା ରାସ୍ତାରେ ଯାତ୍ରା କରିବାରେ ସାହାଯ୍ୟ କରିବ। ତେବେ ଏହାର ଡିସଆଡଭାଣ୍ଟେଜେସ୍ ବିଷୟରେ କହିବାକୁ ଗଲେ, ପେଟ୍ରୋଲ ଡିଜେଲ ସାରା ଦେଶରେ ସହଜରେ ଉପଲବ୍ଧ, କିନ୍ତୁ ସିଏନ୍ଜି ଉପଲବ୍ଧ ନୁହେଁ। ଏହା କେବଳ ମେଟ୍ରୋ ସହର ପର୍ଯ୍ୟନ୍ତ ଉପଲବ୍ଧ। ବର୍ତ୍ତମାନ ଯଦି ଆପଣଙ୍କୁ ଅଧିକ ସମୟ ଯାତ୍ରା କରିବାକୁ ପଡ଼ିବ, ତେବେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଯଦିଓ ଆପଣଙ୍କ ସହରରେ ଅନେକ ସିଏନ୍ଜି ଷ୍ଟେସନ ଅଛି, କାରକୁ ଫୁଲ୍ କରିବା ପାଇଁ ଆପଣଙ୍କୁ ଏକାଧିକ ଥର ଧାଡ଼ିରେ ମଧ୍ୟ ରହିବାକୁ ପଡ଼ିବ। ବ୍ୟୟବହୁଳ ବିଷୟରେ କହିବାକୁ ଗଲେ, ପେଟ୍ରୋଲ ଚାଳିତ କାର୍ ତୁଳନାରେ ସିଏନ୍ଜି କାର୍ ଗୁଡ଼ିକ ଉପରେ ମୂଲ୍ୟ ଅଧିକ ଥାଏ। ଏହାର କାରଣ ହେଉଛି ସିଏନ୍ଜି ଇନ୍ଧନ ପ୍ରଣାଳୀ ଅଧିକ ଜଟିଳ ଏବଂ ଅତିରିକ୍ତ ଉପାଦାନ ଯେପରିକି ଉଚ୍ଚ ଚାପର ଇନ୍ଧନ ଟ୍ୟାଙ୍କ, ଇନ୍ଧନ ଇଞ୍ଜେକ୍ଟର ଏବଂ ନିୟନ୍ତ୍ରକ ମଧ୍ୟ ଆବଶ୍ୟକ କରେ। ତେବେ ଏହାର ଆଡଭାଣ୍ଟେଜେସ୍ ଏବଂ ଡିସଆଡଭାଣ୍ଟେଜେସ୍ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଅନେକ ସହରରେ ସିଏନ୍ଜି କାର୍ ଏବଂ ସିଏନ୍ଜି ଷ୍ଟେସନ ମଧ୍ୟ ଉପଲବ୍ଧ ନାହିଁ, ଯାହାକି କିଛି ଅସୁବିଧା କରାଇପାରେ। ହେଲେ ଏହା ଆଗକୁ ଚାଳକମାନଙ୍କୁ ସୁବିଧା ଦେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।